ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.
Lockdown ବେଳେ ସାଲେପୁର ଅଞ୍ଚଳରେ ଚୋରା ମଦ ବେପାର ବୃଦ୍ଧି। ଯେତେବେଳେ ଲୋକେ ଘରୁ ବାହାରୁ ନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନି, ସେତେବେଳେ କିନ୍ତୁ ମାତିଛନ୍ତି ମଦ ମାଫିଆ। ଏମିତିକି ସାଲେପୁର ଅଞ୍ଚଳର ନଦୀ ପଠା ଓ ନିକାଞ୍ଚନ ସ୍ଥାନ ପାଲଟିଛି ଚୋର ମଦ ବେପାରୀଙ୍କ ପାଇଁ ସୁରକ୍ଷିତ ସ୍ଥାନ। ସାଲେପୁର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଚୋରା ମଦ କାରବାର ବେଳେ ପୋଲିସ ହାତରେ ଧରା ପଡ଼ିଛି। ଏହି ଘଟଣା ପରେ ସାଲେପୁର ଅଞ୍ଚଳରେ ବେଧଡ଼କ ଚୋରା ମଦ କାରବାର ବୃଦ୍ଧି ନେଇ ବଡ଼ ପ୍ରମାଣ ମିଳିଛି। ସାଲେପୁର ଅଞ୍ଚଳର ଜଣେ ପ୍ରତିଷ୍ଠିତ ସୋ-ରୁମ କରିଥିବା ମାଲିକଙ୍କ ପୁଅ ମିହିର ଦାସ ଓରଫ ବଣ୍ଟିଙ୍କୁ ଦାମୀ ଗାଡ଼ ମଦ ଜବତ କରିଛି ସାଲେପୁର ପୋଲିସ। ଗୁରୁବାର ରାତିରେ ଏକ୍ସୟୁଭି ଦାମୀ ଗାଡ଼ିରେ ଚୋରା ମଦ କାରବାର କରୁଥିବା ବେଳେ ସାଲେପୁର ବଜାର ଉପରେ ଧରିଛି ପୋଲିସ। ଗିରଫ ପରେ ୧୫୭/୨୦ରେ ଏକ ମାମଲା ରୁଜୁ କରି ଦଫା ୨୬୯, ୨୬୮ ଆଇପିସି ୫୨ ଏ ଅବକାରୀ ଆଇନ ଅନୁଯାୟୀ କୋଭିଡ-19 ଆକ୍ଟ ଲଗାଇଛି ପୋଲିସ। ସାଲେପୁର ପୋଲିସ ଧାରା ୪୧ରେ ସର୍ତ୍ତମୂଳକ ଜାମିନ ମଞ୍ଜୁର କରି ଛାଡ଼ିଥିବା ସୂଚନା ମିଳିଛି। ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.